ଆଜି ବନକଲାଗି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଏହି ନୀତି ଆରମ୍ଭ ହେବ। ବନକଲାଗି ନୀତି ପ୍ରାୟ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା_୬ରୁ_ରାତି_୧୦ ପର୍ଯ୍ୟନ୍ତ ଗୁପ୍ତ ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଫାଲଗୁନ କୃଷ୍ଣ ଦଶମୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ହେବ। ଏଥିରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, ଏଥିପାଇଁ ସର୍ବସାଧାରଣ ଦର୍ଶନ 4 ଘଣ୍ଟା ଧରି ବନ୍ଦ ରହିବ। ସନ୍ଧ୍ୟା ସମୟରେ ହିଁ ବନକଲାଗି କରାଯିବ ଏବଂ ଯାହା ସୂଚନା ରହିଛି ଯେ ସନ୍ଧ୍ୟା_୬ରୁ_ରାତି_୧୦ ପର୍ଯ୍ୟନ୍ତ ଯେହେତୁ ଏ ଗୁପ୍ତ ନୀତି ଚାଲିବ, ସେ ସମୟରେ ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ। ଫାଲଗୁନ କୃଷ୍ଣ ଦଶମୀ ତିଥିରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ହେବ। ଏଥିରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଏହି ନୀତି ଆରମ୍ଭ ହେବ। ବନକଲାଗି ନୀତି ପ୍ରାୟ 4 ଘଣ୍ଟା ଧରି ଚାଲିବ, ଯେଉଁଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ବନକଲାଗି 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ପ୍ରତିଥର ଯେତେବେଳେ ବି ବନକଲାଗି ହୋଇଥାଏ ମହାପ୍ରଭୁଙ୍କର, ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ, ସେ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ, କାରଣ ଏହା ଗୁପ୍ତ ନୀତି, ସ୍ୱତନ୍ତ୍ର ନୀତି। ଆଜି ମଧ୍ୟ ସେହିଭଳି ସନ୍ଧ୍ୟା_୬ରୁ_ରାତି_୧୦ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ।